ମୟୂରଭଞ୍ଜରେ ମାଟି କାମୁଡୁଛି ଆବାସ ଯୋଜନା। 50% ହିତାଧିକାରୀଙ୍କୁ ମିଳିନି ପକ୍କା ଘର। ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ। ଜିଲ୍ଲାରେ କଚ୍ଚା ଘର ସଂଖ୍ୟା ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ଢେର ଅଧିକ। ତେଣୁ ଶେଷ ଥର 1,37,072ଟି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ପାଇଁ ଅନୁମୋଦନ ଆସିଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଯାହାର ବଡ଼ ପ୍ରମାଣ ବାତ୍ୟା ଦାନା ସମୟରେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ସଂଖ୍ୟା। 26ଟି ବ୍ଲକରେ 49.3% ଘର ନିର୍ମାଣ ଶେଷ ହୋଇନି। 69,464 ଅର୍ଥାତ୍ 51.7% ଘର ନିର୍ମାଣ ସରିଛି। 67,608ଟି ଅର୍ଥାତ୍ 49.7% କୋଠା ନିର୍ମାଣାଧୀନ ରହିଛି। କପ୍ତିପଦା ବ୍ଲକରେ ସବୁଠାରୁ ନୈରାଶ୍ୟଜନକ ସ୍ଥିତି ରହିଛି। କେବଳ 14% ଘର ନିର୍ମାଣ ସରିଛି। ସେହିପରି ଠାକୁରମୁଣ୍ଡା, ବିଶୋଇ, ଯଶୀପୁର, ମୋରଡ଼ା, କୁସୁମୀ, ରରୁଆଁ, ଶ୍ୟାମାଖୁଣ୍ଟା, ଉଦଳା ଓ ବେତନଟୀ ବ୍ଲକରେ 50%ରୁ କମ୍ ରହିଛି। ବିଜାତଳା ଏକମାତ୍ର ବ୍ଲକ ଯେଉଁଠି 69% ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟ 25ଟି ବ୍ଲକ ଟାର୍ଗେଟରେ ପହଞ୍ଚି ପାରିନାହାନ୍ତି। ଆବାସ ନିର୍ମାଣ ଲାଗି ବିଭାଗୀୟ ବାବୁମାନେ ବାରମ୍ବାର ଧମକ ଚମକ ଦେବା ସହ ଟଙ୍କା ଫେରସ୍ତ ପାଇଁ କହୁଛନ୍ତି, କିନ୍ତୁ ସମାଧାନ ପାଇଁ ଚେଷ୍ଟା କରୁନଥିବା ଅଭିଯୋଗ ହୋଇଛି।
ପ୍ରଧାନମନ୍ତ୍ରୀ ଯୋଜନାର ମୋର ଇନ୍ଦିରାବାସ ଘର ପାଇଥିନି। ସେଇ ଘର ତ ସେଇ କଣ୍ଟ୍ରାକ୍ଟର ଖଣ୍ଡିଆ କରିଦେଇକି ପଳେଇଲା, ଆଉ ତାର ଧରା ଛୁଆଁ ଦେଉନି, କିଛି ନାହିଁ। ଆଉ ସେଇ ଏନ୍ଏସିରୁ ଆସିକି କହୁଛୁ ମାସି ଘର କାହିଁକି ଖଣ୍ଡିଆ କରୁଛି, ନହେଲେ ପଇସା ଆମକୁ ଫେରେଇ ଦିଅ।
40,000 ନି ପାଇତିନୁ, ସେଇ ପାଇଁ ନାଇଁ ହେଉଛି। ଛେଳି ବିକି କରି ଏତିକି ଉପାର୍ଜନ କରୁନୁ।
ଆବାସକୁ ନେଇ ଆକ୍ସନ ମୋଡରେ ଜିଲ୍ଲାପାଳ। 63% ଘର ନିର୍ମାଣ ନ ସରିବା ଯାଏଁ ମିଳିବନି ଦରମା। ଜିଲ୍ଲାରେ ଆବାସ ନିର୍ମାଣରେ ନୈରାଶ୍ୟଜନକ ସ୍ଥିତିକୁ ନେଇ ଆକ୍ସନ ମୋଡରେ ଜିଲ୍ଲାପାଳ ହେମକାନ୍ତ ସୟ। କାର୍ଯ୍ୟରେ ଅବହେଳା ଦର୍ଶାଇ ଆବାସ ଦାୟିତ୍ୱରେ ଥିବା 843 ଅଧିକାରୀଙ୍କ ଦରମା ଅକ୍ଟୋବର ମାସରୁ ବନ୍ଦ ପାଇଁ ଡିଡିଓ ଏବଂ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ଆଶା କରୁଛୁ ବା ଆମେ ବହୁତ ଶୀଘ୍ର ଆମ ଟାର୍ଗେଟ ପୂର୍ବରୁ ହିଁ ଆମେ ଘର ଗୁଡ଼ା ସାରିବା, ଯାହାଦ୍ୱାରା ଲୋକମାନେ ପକ୍କା ଘରେ ରହିବେ। ଆଉ ପକ୍କା ଘରେ ରହିଲେ ଆମେ ଜାଣିଛୁ ଯେଉଁ ପ୍ରକାର ଆମର ଫ୍ୟୁଚରରେ ବି କିଛି ବି ଆମର ଡିଜାଷ୍ଟର ସମସ୍ୟା ଆସୁଛି, ତାକୁ ବି ଆମେ ପୁରା କଣ୍ଟ୍ରୋଲ କରିପାରିବା, ଆଉ କୌଣସି ବି ଲୋକମାନଙ୍କର ହାନି ନ ହୁଏ।
ଅସହାୟ ନିରୀହ ଗରିବ ଶ୍ରେଣୀର ଲୋକଙ୍କୁ ପକ୍କା ଛାତ ତଳେ ଥଇଥାନ କରିବା ପାଇଁ ସରକାର ଆବାସ ଯୋଜନା କରିଛନ୍ତି, କିନ୍ତୁ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ନିୟୋଜିତ କର୍ମଚାରୀଙ୍କ ଅବହେଳା କାରଣରୁ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିପାରୁନି ମୟୂରଭଞ୍ଜ ଜିଲ୍ଲା। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଉଦଳାରୁ ଅଭିଜିତ ବେହେରା ଓ କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।